ଜାନୁଆରୀ 13ରୁ ଓଡ଼ିଶାରେ ଆରମ୍ଭ ହେବା ପାଇଁ ଯାଉଛି ପୁରୁଷ ହକି ବିଶ୍ୱକପ୍। ଏଥର ରାଜଧାନୀ ଭୁବନେଶ୍ୱର ସହିତ ରାଉରକେଲାରେ ହେବ ମ୍ୟାଚ୍। ତେବେ ହକି ବିଶ୍ୱକପ୍କୁ ନେଇ ରାଜଧାନୀ ଭୁବନେଶ୍ୱରକୁ ସବୁଜ ସୁନ୍ଦର କରାଯାଉଛି। ଏଥିପାଇଁ ରାସ୍ତା କଡ଼ରେ ଥିବା ଉଠା ଦୋକାନୀଙ୍କୁ ଉଠାଯାଉଛି, ଯାହାକୁ ବିରୋଧ କରି ଉଠା ଦୋକାନୀ ରାସ୍ତାକୁ ଓହ୍ଲାଇଥିବା ବେଳେ ରାଜରାସ୍ତାରେ ବିକ୍ଷୋଭ ପ୍ରଦର୍ଶନ ସହିତ ଆନ୍ଦୋଳନ କରିଥିଲେ। ସେପଟେ ଆନ୍ଦୋଳନ ପରେ ଉଚ୍ଛେଦକୁ କିଛି ଦିନ ପାଇଁ ସ୍ଥଗିତ ରଖିଛି ବିଏମ୍ସି। ଶନିବାରଠୁ ରାଜଧାନୀରେ ଉଚ୍ଛେଦ ବନ୍ଦ ରହିବ ବୋଲି ବିଏମ୍ସି ଘୋଷଣା କରିଛି।
ରାସ୍ତାରେ ଗଡ଼ି ଯାଉଥିବା ଏହି ବ୍ୟକ୍ତି ହେଉଛନ୍ତି ଉଠା ଦୋକାନୀ ଲକ୍ଷ୍ମୀଧର। କାନ୍ଦି କାନ୍ଦି ବିହୋସ ହେବା ସହ ଦାନ୍ତ ପାଟି ପଡ଼ିଯାଉଛି। ପାଣି ଛିଞ୍ଚି ତାଙ୍କୁ ହୋସକୁ ଅଣାଯାଉଛି। ଏହାପରେ ବି ଜାରି ରଖିଥିଲେ ଆନ୍ଦୋଳନ। ଡମଣା ଛକରୁ ନାଲକୋ ଛକରେ ଥିବା ନର୍ଥ ଜୋନ୍ ବିଏମ୍ସି ଅଫିସ ଆଗରେ ଏଭଳି ଦେଖିବାକୁ ମିଳିଥିଲା ଲକ୍ଷ୍ମୀଧରଙ୍କୁ। କାହିଁକି ନା ତାଙ୍କ ପାନ ଦୋକାନକୁ ଭାଙ୍ଗି ଦେଇଛନ୍ତି ବିଏମ୍ସି ଅଧିକାରୀ। କେବଳ ଲକ୍ଷ୍ମୀଧର ନୁହନ୍ତି, ରାଜଧାନୀର ଏମିତି ଶହ ଶହ ବ୍ୟବସାୟୀଙ୍କ ପେଟକୁ ନାତ ମାରିଦେଇଛି ବିଏମ୍ସି, ଯାହାକୁ ନେଇ ପଟିଆରୁ ଏକ ବିରାଟ ରାଲି କରି ନାଲକୋ ଛକରେ ଥିବା ବିଏମ୍ସିର ଉତ୍ତର ଜୋନ୍ ଅଫିସ ଆସି ପ୍ରତିବାଦ କରିଥିଲେ ଉଠା ଦୋକାନୀ ବ୍ୟବସାୟୀ।
ନର୍ଥ ଜୋନ୍ ଅଫିସ ପାଖରେ ବଡ଼ ପ୍ରତିବାଦ କରୁଛନ୍ତି ଉଠା ଦୋକାନୀ ବ୍ୟବସାୟୀମାନେ। ସେମାନଙ୍କର ନ୍ୟାଯ୍ୟ ଦାବି ରହିଛି, ଯେପର୍ଯ୍ୟନ୍ତ ସେମାନଙ୍କୁ ଥଇଥାନ କରାଯାଉନି ତେବେ କାହିଁକି ସେମାନଙ୍କ ଦୋକାନକୁ ଭଙ୍ଗାଯାଉଛି, ଯାହାକୁ ନେଇ ସେମାନଙ୍କର ପୁଞ୍ଜୀଭୂତ ଅସନ୍ତୋଷକୁ ସେମାନେ ଏହି ନର୍ଥ ଜୋନ୍ ଅଫିସ ପାଖରେ ଓଗାରିଛନ୍ତି, ଯାହା ଏବେ ବିଏମ୍ସି ପାଇଁ ହେଉଛି ଏକ ବଡ଼ ଚ୍ୟାଲେଞ୍ଜ।
ମୁଁ ଆଜ୍ଞା ନଥିଲି, ମୁଁ ଆଇଲା ବେଳକୁ ଦୋକାନ ଭାଙ୍ଗି ଦେଇଛନ୍ତି।
ତମେ ନଥିଲ ଆଇଲା ବେଳେ?
ନାଇଁ।
ଦୋକାନ ଭଙ୍ଗା ହେଇଥିଲା?
ଆଜ୍ଞା।
କୁହ ସେଇ ନବୀନ ବାବୁ କୁହ।
ମୁଁ ନଥିଲି, ମୋ ଦୋକାନ ଭାଙ୍ଗିଦେଲେ। ଲୋନ ମିଳିଥିଲା ଆଜ୍ଞା।
ଯୋଉ ଖେଳ ପାଇଁ ଆମ ଜୀବିକା ମାରାଯାଇଛି, ଆମ ପେଟରେ ଲାତ ମରାଯାଇଛି, ଆମ ଗରିବ ଲୋକମାନେ ଆଜି ଛଟପଟ ଡହଳ ବିକଳ ହେଉଛି, ଆମ ଛୁଆ ପିଲାମାନେ ଖାଇବାକୁ ପାଉନାହାନ୍ତି, ପାଠ ପଢ଼ିବାକୁ ପାଉନାହାନ୍ତି, ରୋଗୀ ବା ମା ବାପାମାନେ ମେଡ଼ିସିନ ପାଉନାହାନ୍ତି। ତେଣୁକରି ତା ଅପେକ୍ଷା ଯୋଉ ଖେଳ ପାଇଁ ଆମର ଏତିକି ନାଟକ କରାଯାଇଛି, ସେଇ ଖେଳ ଯୋଉଦିନ ହେବ ଆମେ ସେଇଦିନ ହିଁ ପୁଣି ରାସ୍ତା ବନ୍ଦ କରିବୁ।
ଉଚ୍ଛେଦକୁ ବିରୋଧ କରି 7 ଦଫା ଦାବିରେ ଏକ ବିରାଟ ରାଲିରେ ନାଲକୋ ଛକ ଯାଏଁ ଆସିଥିଲେ ବ୍ୟବସାୟୀ। ଏହାପରେ ମୁଖ୍ୟ ରାସ୍ତାରେ ଗଡ଼ିଯାଇ ପ୍ରତିବାଦ କରିଥିଲେ। ଫଳରେ ରାସ୍ତାରେ କିଛି ସମୟ ପାଇଁ ଯାନବାହନ ଚଳାଚଳ ବାଧାପ୍ରାପ୍ତ ହୋଇଥିଲା। ଆନ୍ଦୋଳନକାରୀ ବ୍ୟବସାୟୀଙ୍କୁ ଉଠାଇବା ପାଇଁ ପୋଲିସ ଆଲୋଚନା କରିଥିଲା। ହେଲେ ଏହାପରେ ବି ଆନ୍ଦୋଳନ ଜାରି ରହିଥିଲା। ବ୍ୟବସାୟୀ ଓ ପୋଲିସ ମଧ୍ୟରେ ଧସ୍ତାଧସ୍ତି ମଧ୍ୟ ହୋଇଥିଲା। ଏହାପରେ ବିଏମ୍ସି ଅଧିକାରୀ ପହଞ୍ଚି ଉଚ୍ଛେଦ ସ୍ଥଗିତ ଘୋଷଣା କରିବା ପରେ ପରିସ୍ଥିତି ଶାନ୍ତ ପଡ଼ିଥିଲା। ଶନିବାରଠୁ ଭୁବନେଶ୍ୱର ଉତ୍ତର ଜୋନ୍ରେ ଉଚ୍ଛେଦ ବନ୍ଦ ରହିବ ବୋଲି ବିଏମ୍ସି ଅଧିକାରୀ ଘୋଷଣା କରିଥିଲେ। ସେପଟେ ଆଲୋଚନା ସଫଳ ହୋଇଛି, ଥଇଥାନ ପାଇଁ ଖୁବ୍ ଶୀଘ୍ର ଆଲୋଚନା କରାଯିବ। ମୁକ୍ତା ଯୋଜନାରେ ଉଚ୍ଛେଦ ବ୍ୟବସାୟୀଙ୍କୁ ସହଯୋଗ ପାଇଁ ପ୍ରତିଶ୍ରୁତି ମିଳିଛି, ନହେଲେ ଆଗକୁ ପୁଣି ଆନ୍ଦୋଳନ ହେବ ବୋଲି ସଂଘ ସଭାପତି କହିଛନ୍ତି।
ସେମାନଙ୍କର ଯେଉଁ ଡିମାଣ୍ଡ ଥିଲା ଯେ ଯେଉଁମାନଙ୍କୁ ଏଭିକ୍ସନ୍ କରାଯାଇଛି ସେମାନଙ୍କର ପ୍ରତିପୋଷଣ କେମିତି ହେବ, ସେଥିପାଇଁ ମଧ୍ୟ ସରକାରଙ୍କର ଯାହା ବିଧି ବ୍ୟବସ୍ଥା ଅଛି ତା ମାଧ୍ୟମରେ କେମିତି ସେମାନଙ୍କୁ ରିହାବିଲିଟେଟ୍ କରାଯିବ ପଦକ୍ଷେପ ନେବା ପାଇଁ ଯତ୍ନବାନ ହେବେ।
ଉଠା ଦୋକାନ ଉପରେ ଯେଉଁଠି ମାନେ ଟ୍ରାଫିକ ରିଲେଟେଡ୍ ଇସ୍ୟୁଜ ଅଛି ୟା ଅନ୍ୟ କିଛି ଡେଭଲପମେଣ୍ଟ।